Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ସନ୍ଧ୍ୟାରେ ମୁଁ କ'ଣ ଜଳଖିଆ ବନାଉଛି, ଚାଲନ୍ତୁ ଦେଖିବା। ଆଜି ସନ୍ଧ୍ୟାବେଳେ ଜଳଖିଆଟା କ'ଣ ବନା ହେଉଛି ଆମର। ତେବେ ଚାଲନ୍ତୁ ଡେରି ନକରି ଦେଖିବା ମୁଁ ଆଜି କ'ଣ ବନାଉଛି। ଦେଖନ୍ତୁ, ଆଳୁ ଚପ୍ ବନେଇବା। ସନ୍ଧ୍ୟାବେଳେ ଆଜି ଆମର ଆଳୁ ଚପ୍ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆଳୁ ଚପ୍ ବନାଉଛି। ଚାଲନ୍ତୁ ଆଳୁ ଚପ୍ ବନେଇବା କେମିତି ଦେଖିବେ। ଦେଖନ୍ତୁ, ମୁଁ ଏଠି ଆଳୁ ସିଝେଇ ଦେଇଛି, ଆଉ ସେଥିରେ ମଟର ବି ପଡ଼ିବ, ମଟର ସିଝା ହେଇଛି, ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର। ଏଠି ତା ବ୍ୟାଟରଟା ବନେଇବା ପାଇଁ ମୁଁ ବେସନ କାଢ଼ିଛି। ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ବନଉଛି। ପ୍ରଥମେ ବ୍ୟାଟରଟାକୁ ବନେଇଦେବା। ଏଥିରେ ଟିକେ ଲୁଣ, ଅଳ୍ପ ଟିକେ ଖାଇବା ସୋଢ଼ା, କଲର୍ ଆସିବା ପାଇଁ ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ ଖାଲି କଲର୍ ଆସିବା ପାଇଁ। ମୁଁ ଏଠି ଜୁଆଣି ଟିକେ ନେଇଛି। ଜୁଆଣିଟା ହାତରେ କ୍ରସ୍ କରି ପକେଇଦେବା। କ'ଣ ପାଇଁ ନା ଜୁଆଣିଟା ଖାଇଲେ ଆମର ଡାଇଜେସନଟା ଠିକ୍ରେ ହେବ, ପେଟ ପାଇଁ ଭଲ ହେବ। ସେଥିପାଇଁ ମୁଁ ଜୁଆଣି ଟିକେ ନେଇଛି। ସେଇଟା ଆପଣଙ୍କ ଚଏସ୍, ନେଇପାରନ୍ତି ନ ନେଇ ବି ପାରନ୍ତି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବ୍ୟାଟରଟାକୁ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟରଟା ରେଡ଼ି ହେଇଗଲା। ଏତିକି ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, କାରଣ ଆଳୁରେ ଲାଗିବନି, ତ ଏତିକି ରଖିବେ। ଏଟାକୁ ସାଇଡ଼୍ କରିଦେବା। ଚାଲନ୍ତୁ ଆମେ ଆଳୁ ସିଝାଟାକୁ ଟିକେ ଚକଟିବା, ଚକଟିକି ତାପରେ ଷ୍ଟଫିଂ ବନେଇବା। ଚାଲନ୍ତୁ ଆମେ ଏବେ ଆଳୁ ଚକଟାର ଷ୍ଟଫିଂ ବନେଇବା। ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଲେ ଆମେ ପଞ୍ଚ ଫୁଟଣ ପକାଇବା। ପିଆଜଟା ଟିକେ, ତାପରେ ଏଠି ଅଦା ରସୁଣ, ପିଆଜଟା ଟିକେ ହେଇଗଲାଣି, ଅଦା ରସୁଣ ଛେଚା। ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏମିତି ତେଲରେ ଭାଜିଦେବା। ଅଦା ରସୁଣର କଞ୍ଚା ଗନ୍ଧ ପଳେଇଲାଣି। ଚାଲନ୍ତୁ ଆମେ ଆଳୁ ଚକଟାଟା ପକେଇବା। ଆଉ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା, ତାପରେ ଆମର ଧନିଆ ପତ୍ର ପକେଇଦେବା। ଏବେ ଆମର ଆଳୁର ଷ୍ଟଫିଂଟା ପୁରା ରେଡ଼ି ହେଇଗଲା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆଉ ଗୋଟେ କଡ଼େଇରେ ତେଲ ବସେଇକି ତାକୁ ଛାଣିବା। ଆଳୁ ଗୁଡ଼ାକ ସବୁ ଗୁଳା କରିଦେଇଛି, ଗୋଲ ଗୋଲ ପୁରା କରିଦେଇଛି। ଚାଲନ୍ତୁ ଏଥର ଛାଣିବା। ତେଲ ବି ଏପଟେ ତାତିଗଲାଣି। ଚାଲନ୍ତୁ ଚପଟାକୁ ଟିକେ ଆଉ ଲେଉଟେଇବା। ଦେଖନ୍ତୁ କେତେ ସୁନ୍ଦର ଆମର ଚପ୍ ବନିଗଲାଣି।
ମୁଁ 4ଟା ପକେଇଛି। ତେଲକୁ ଦେଖି ଯଦି ଆପଣ ଅଧିକ ତେଲ ପକାଇବେ ତେବେ ଅଧିକ ପକାଇବେ, ଆଉ ମୁଁ କମ୍ ତେଲ ପକେଇଛି ତ ସେଥିପାଇଁ 4ଟା ପକେଇଛି। ଆଉ ଏମିତି ଆପଣ ଘରେ ବି କରିକି ଖାଆନ୍ତୁ। ବାହାରୁ ଦୋକାନରୁ ଖାଇବା କିଛି ଆବଶ୍ୟକତା ନାହିଁ, ଘରେ କମ୍ ସମୟରେ ବି ବନିଯାଉଛି। ସବୁବେଳେ କ'ଣ ଏମିତି ହେଉଛ କ'ଣ?
ମୋବାଇଲ ଦେଖିବୁ? ନାଇଁ, ତୁ ଦେ ମୋବାଇଲ, ଦେ ମୋବାଇଲ ଦେ।
ମୋବାଇଲ ପାଇଁ ଦେଖନ୍ତୁ କେମିତି ହେଉଛନ୍ତି। ସୋନୁ ନେଇଯାଉଛି, ତାଠୁ ତା ବାବା ଟାଣି ଆଣୁଛନ୍ତି। ଆମର ଚପ୍ ହେଇଗଲାଣି, ଚପ୍ ଆମେ ଛାଣିଦେବା। ଆସିଲ ଆସିଲ, ଟିକେ ଏଠି ଗୋଟେ ଥାଳିଟେ ଦବ। ଆସ ଆସ ସୋନୁ, ଆସିଲୁ, ଥାଳି ଗୋଟେ ଦବ। ଆସ ରେ। ଏମାନେ ଜମା ଶୁଣୁ ବି ନାହାନ୍ତି ମୋ କଥା। ବର୍ତ୍ତମାନ ଆମର ଗରମା ଗରମ ଚପ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ସୋନୁ, ନିଅ। ଚପ୍ କ'ଣ ହେଇଛି? ଦୋକାନ ଷ୍ଟାଇଲ୍ ନା? ସ୍ପେଶାଲ ଚପ୍ ହେଇଛି। ଓ ବଢ଼ିଆ, ୟାମି ୟାମି। ଖାଇଚାଲ। ଆଉ ଦେଖନ୍ତୁ, ଆମର ପୁରା ମାର୍କେଟ ଷ୍ଟାଇଲରେ ଆଜି ଚପ୍ ବନିଯାଇଛି। ଟେଷ୍ଟ ବି ବହୁତ ଭଲ ଅଛି, ତେଣୁକରି ଖାଇବା ରେଡ଼ି। କ'ଣ କହିଲ? କ'ଣ କହିଲ?
ଗରମ ଗରମ।
ଆପଣମାନେ ବି ଏମିତି କରିକି ଘରେ ଖାଆନ୍ତୁ। ଦୋକାନରୁ କିଣିବା ଅପେକ୍ଷା ଘରେ ବନେଇକି ଖାଇବାଟା ଭଲ, ବହୁତ ଟେଷ୍ଟ ଲାଗେ, ଭଲ ଦେହ ପାଇଁ ବି ଭଲ। ମସ୍ତ ହେଇଛି ନା?
Test beautiful.
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।